ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କର ଇଏ ରଥଯାତ୍ରା କାଠ, ଆଉ ମୁଁ ତ ଯାଇଥିଲି, 5-6 ଦିନ ହେଲା ଜଙ୍ଗଲରେ ଥିଲି, ଆମର କଣ୍ଟାମାଳ ଜଙ୍ଗଲରେ। ସେଠୁ ଲୋଲାଡ଼ ହେଲା, ତାପରେ ବୌଦ୍ଧ ଜଙ୍ଗଲରୁ ଲୋଲାଡ଼ ହେଲା, ସବୁ କରିକି ଆସିଛୁ। ଆମର ଏଇ କଳାପଥର ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେବ। ଏଠି ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ଆଉ କରିକି ବଜାର ପରିକ୍ରମା କରିକି ଛାଡ଼ିବେ। ଏ ତ ଜଗନ୍ନାଥଙ୍କର ଗୋଟେ ଲୀଳା। ଆଉ ମୁଁ ତ 10-12 ବର୍ଷ ହେଲା ଏଇ ଲୀଳାର ଯେଉଁ 10-15 ଦିନ ସମୟ ଦେଉଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥଙ୍କର ଯେ ପର୍ଯ୍ୟନ୍ତ ଆମର ବଳ ବୟସ ଥିବ, ସେ ପର୍ଯ୍ୟନ୍ତ ବି ଆମେ ସେବା କରିବାକୁ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ।
ଡ୍ରାଇଭର ସଂଘ ପାଇଁ ଜଗନ୍ନାଥଙ୍କ ନିକଟରେ
ବାଙ୍କି ବ୍ଲକ ତରଫରୁ କଟକ ଜିଲ୍ଲା ଆଉ 4-5 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ପ୍ରକାଶ ଭାଇ ଆଉ ଯେଉଁ ମନ ଭାଇ ୟାଙ୍କ ଦିନରେ ଆଉ ସବୁ ବର୍ଷ ଏଇଠି ବଜାର ପରିକ୍ରମା କରୁଛନ୍ତି, ସଂକୀର୍ତ୍ତନ ହୋ କରିକି, ପୂଜାର୍ଚ୍ଚନା କରିକି ଆଉ କଳାପଥରରେ ଜଗନ୍ନାଥଙ୍କର ନାରାବାଜି ଦେଇକି ଛାଡ଼ୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବେ କିଛି ବର୍ଷ ହେଲା, ଯାହାକି 3-4 ବର୍ଷ ହେଲା, ଆମର ବୌଦ୍ଧ ଜିଲ୍ଲାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଆମ କଳାପଥର ବାଟେ ପାସ୍ କରୁଥିବାରୁ ଆମ କଳାପଥର ଜିପି ବା ବାଙ୍କି ବ୍ଲକ ତରଫରୁ ଆମେ ଆମ କଳାପଥର ଜିପି ବା ନଗର କୀର୍ତ୍ତନ କରି ମା ମାଉସୀଙ୍କୁ ଧରି ଆମେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆମ ବଜାର ପରିକ୍ରମା କରିବୁ। ନିହାତି ଭାବରେ ଆମ କଳାପଥର ଜିପି ତରଫରୁ ଯିଏକି ସୂର୍ଯ୍ୟକାନ୍ତ ବରାଡ଼ ଭାଇ ଆଉ ସିଏ ଏଇ ଗାଡ଼ିର ସାରଥି, ନିହାତି ସିଏ ନେଇକି ଯିବାରୁ ଆମେ ଏଇ ଜିନିଷ କରିପାରୁଛୁ ବା ବହୁତ ବି ଆମକୁ ଖୁସି ଲାଗୁଛି। ପୁରା ଆନନ୍ଦ ଉଲ୍ଲାସରେ ଆମର ସମସ୍ତ ଭାଇମାନେ ଆମ ସାଙ୍ଗରେ ସାଥ ଦେଉଛନ୍ତି। ଆମେ ଏଇ ରଥ କାଠକୁ ଏବେ ନଗର କୀର୍ତ୍ତନ କରି ଆମ ବଜାର ପରିକ୍ରମା କରିବୁ।